ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି। ଇଚ୍ଛା ଅଛି ଟିକେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ବନ୍ଧୁ, ଟିକେ ଦର୍ଶନ କରି ଆସିବା। ଜୟ ଭୋଲେ ବାବା। ବର୍ତ୍ତମାନ ଆମେ ବାହାରିଲୁ ଧବଳେଶ୍ୱର। ଇଏ ଆମ ଗାଁ ମନ୍ଦିର ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର। ଇଏ ମନ୍ଦିର ହଂସ ସ୍ଥାନଟି କିପରି ଅଛି ଦେଖନ୍ତୁ। ମହାନଦୀ ପାଖରେ। ବାଲିଯାତ୍ରା ସାମ୍ନା ପଡ଼ିଆ, ନଦୀ ସେପଟରେ ବାଲିଯାତ୍ରା ପଡ଼ିଆ। ଷ୍ଟାଡ଼ିୟମ୍ ଲାଇଟ୍ ଦେଖନ୍ତୁ ଅଛି ଷ୍ଟାଡ଼ିୟମ୍ ସାମ୍ନା। ନଦୀ ସେପଟେ ଷ୍ଟାଡ଼ିୟମ୍, ଏପଟରେ ଆମ ଗାଁ। ଚାଲନ୍ତୁ ଏବେ ଧବଳେଶ୍ୱର ବାହାରିବା। ଏବେ ଚାଲନ୍ତୁ ଧବଳେଶ୍ୱର ଯିବା। ଇଆଡ଼େ ଗଲେ ଚୌଦ୍ୱାର, ଏପଟେ ଗଲେ ଧବଳେଶ୍ୱର। ଆମ ଗାଁ 7 କିଲୋମିଟର ଧବଳେଶ୍ୱରକୁ। ଦେଖନ୍ତୁ CDA barrage, Cuttack CDA barrage ଆସିଗଲା ବର୍ତ୍ତମାନ। ଏ ବ୍ୟାରେଜ ଠାରୁ ଧବଳେଶ୍ୱର 2 କିଲୋମିଟର ରାସ୍ତା ହେବ। ଆମ ଘରଠାରୁ 7 କିଲୋମିଟର। ଏ ବ୍ୟାରେଜ ଠାରୁ 2 କିଲୋମିଟର ଧବଳେଶ୍ୱର। କ'ଣ ଆମକୁ ମିଳିବ ନଡ଼ିଆ ନା ନାଇଁ? ଭୋଗ ମିଳିବ?
ଯୋଉ ମେଢ଼ ଦିନ ମାମୁଁ ମୁଁ ଖୋଜିଲି, କାହିଁ ପାଇଲିନି।
ଆଁ?
ମେଢ଼ ଦିନ ମୁଁ ଯାଇଥିଲି।
ସବୁ ବ୍ୟସ୍ତ ରହିଥିଲି।
ବହୁତ ସମୟ ଆମେ ରହିଲୁ।
ବହୁତ ବ୍ୟସ୍ତ ଥିଲି।
ପୁନେ ସମସ୍ତେ ବୁଲିକି ବୁଲାବୁଲି କଲୁ, କିନ୍ତୁ ତମକୁ ପାଇଲୁ।
ଜିମେଦାର ନେଲାଠୁ ଜିମେଦାର ନେବାକୁ ପଡୁଛି ନା, ତ ବ୍ୟସ୍ତ ହେବାକୁ ପଡୁଛି। ମୁରବୀ ହେଲେ ଯାହା ହୁଏ। ଆଉ ଦିଅ ଦିଅ, ଆମ ଭୋଗଟା ଦେଇଦିଅ।
ନଡ଼ିଆ 10, ନଡ଼ିଆ 10, ନଡ଼ିଆ 10। ହଁ, ଉଠେ, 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 ଉଠେ।
ବଡ ନଡ଼ିଆ 10, ଇଆଡ଼େ ଆସ। ଭାଇ, ଫଟୋ ଉଠାଉଛନ୍ତି।
ଭାଇ,
ନଡ଼ିଆ 10, ଇଆଡ଼େ ଆସ। ବଡ ଭାଇ, ବଡ
ଶଙ୍କରାମ ଆଇଛନ୍ତି। ମୂଷାଙ୍କୁ ନଡ଼ିଆ 10 ବିକୁଛନ୍ତି ସେଠି।
ତମର ୟୁଟ୍ୟୁବରେ ବୁଲିବ, ଯାହା କହୁଛ କୁହ।
10 ଟଙ୍କା ନଡ଼ିଆ, ଭେରାଇଟି ଭୋଗ, ଫୁଲ, କଞ୍ଚା କ୍ଷୀର, ବେଲପତ୍ର, ନଡ଼ିଆ 10 ଟଙ୍କା ଲେଖା ଆଜ୍ଞା।
କଣ ଆମ ପାଇଁ ଫ୍ରି?
ତମ ପାଇଁ ଫ୍ରି ଦିଆହବ ଗୋଟେ।
ନା ଇଲେ ବାବା, ପାପ ନାଗିବ।
ଏଇ ଯା ମା, ନଡ଼ିଆ 10 ଟଙ୍କା ଲେଖା ନିଅ, ଭେରାଇଟି।
ବର୍ତ୍ତମାନ କୁହ, ବର୍ତ୍ତମାନ ପୂଜା କରିବା ପାଇଁ ଯାହା ଦରକାର ଦେଇଦେ, ଆଇଲେ ଆମେ ସବୁ ନବୁ ଆଉ ହେଲା।
ଖାଲି ହାତୀ ମୁଣ୍ଡ ନଡ଼ିଆ 10, ଖାଲି ହାତୀ ମୁଣ୍ଡ ନଡ଼ିଆ 10, ଖାଲି ହାତୀ ମୁଣ୍ଡ।
କାହିଁକିନା 12ଟା ହେଲାଣି।
ମନ୍ଦିର ଦେଖାଯାଉଛି ଏପଟେ ଦେଖନ୍ତୁ। ମହାନଦୀ ଡଙ୍ଗା ବି ଅଛି। ଝୁଲା ପୋଲରେ ଦେଖନ୍ତୁ, ଝୁଲାରେ ପୋଲରେ ଲୋକ ଯାଉଛନ୍ତି। ଏବେ ଆସନ୍ତୁ ଯିବା, ଟିକେଟ୍ କରିବା। ମଉସା, କେତେ ଜଣ ଖଣ୍ଡେ ଅଛନ୍ତି? କେତେ ଜଣ ଅଛନ୍ତି ତମର?
କେହି ଦଉନାହାନ୍ତି ଅନ୍ଧ।
ଦଉନାହାନ୍ତି? ତମେ କେତେ ଜଣ ଅଛ? ନାଇଁ, ସମସ୍ତେ ମିଶି କେତେ ଜଣ?
କିଏ କହିବ? ମୁଁ
ଦେଲେ ବାଣ୍ଟିକି ନେଇଯିବ।
ଦିଅ, ମତେ ଦେଲ।
ମୁଁ ଜଣ ଚେଞ୍ଜ ଦେଇଦିଅ, ମୁଁ ଦଉଛି ତମକୁ ହେଲା। ଏଟା ଟିକେଟ୍ କରାଯାଏ। ଦେଖନ୍ତୁ, ଲେଖା ହେଇଛି 2 ଟଙ୍କା ଲେଖା ଟିକେଟ୍। ଟିକେଟ୍ କରି ତାପରେ ଯିବା। କାହାକୁ ଦେଲେ ବାଣ୍ଟିକି ଦେବେ? ହଉ, ଜାଣିଲି, ତମକୁ ଦେଲେ ତମେ ବାଣ୍ଟି ସମିତି ଦବ।
ଆଜ୍ଞା।
ଦେଇ ଦଉଛି। କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି?
ଆପଣଙ୍କର ଆଗରେ ଆପଣ।
ଏ ପଇସାଟା ରଖ ହେଲା, ତମେ ବାଣ୍ଟି ଦେଇଦବ ହେଲା।
ଆଜ୍ଞା।
ହଉ।
ଭଗବାନ ମଙ୍ଗଳ।
ମୁଁ ଦେଇଦେଇଛି, ବାଣ୍ଟି ଦେଇଦବ ହେଲା। ଝୁଲା ପୋଲ ଏବେ
ଲାଇନରେ ଚାଲନ୍ତୁ ଆଜ୍ଞା, ଗୋଟେ ଲାଇନରେ ଚାଲନ୍ତୁ।
ଝୁଲା ପୋଲ ଏବେ ଚଢ଼ିବା।
ଗୋଟେ ଲାଇନରେ ଚାଲନ୍ତୁ, ଗୋଟେ ଲାଇନରେ ଚାଲନ୍ତୁ।
ଅଧିକା ଲୋକ ଥିବାରୁ ଝୁଲା ପୋଲଟା ଟିକେ ହଲୁଛି। ଦେଖନ୍ତୁ, ଲୋକ କେମିତି ଧରି ନେଉଛନ୍ତି। ମନ୍ଦିରଟି ଦେଖନ୍ତୁ, ଏଇଠି ଅଛି। ପୋଲଟି ଜୋର ହଲିଲା ବର୍ତ୍ତମାନ। ମନ୍ଦିର ଏଠି ମହାନଦୀ ଭିତରେ ଅଛି। ବର୍ତ୍ତମାନ ଝୋଲା ପୋଲଟି ସରିଲା। ମନ୍ଦିର ଯିବାକୁ ଏପଟେ ରାସ୍ତା ଅଛି, ପ୍ଲସ୍ ସେପଟେ ରାସ୍ତା ଅଛି।
ହଁ।
ଠିକ ଅଛି, ସେ ଥବ ସେଇଠି।
ଏଠି ଏପଟେ ସବୁ ପ୍ରସାଦ ପାଇଁକା, ଯେ ପ୍ରସାଦ ପାଇବା କଥା ଏଠି ଆଗରୁ କହିଦିବେ। ଏପଟେ ସବୁ ପ୍ରସାଦ ତିଆରି ହେଉଛି। ଏସବୁ ପ୍ରସାଦ ତିଆରି ହେଉଛି ଏପଟରେ। ଆସନ୍ତୁ, ଏବେ ମନ୍ଦିରକୁ ଯିବା।
ଠାକୁର ଦେଖି ଆସ, ତାଙ୍କୁ ନେଇକି ଯିବା।
ନା, ଆମ ଏବେ ଚାଲ ପୂଜା କରିଦବା ଆମର, ତାପରେ ଇଏ କରିବା। ଲାଇନରେ ଯିବାକୁ ପଡୁଛି, ବିନା ଲାଇନରେ ଛାଡ଼ୁନାହାନ୍ତି। ମନ୍ଦିର ଭିତରକୁ ଯିବାକୁ ହେଲେ ଲାଇନ୍ ଦରକାର। କିନ୍ତୁ
ସାମ୍ନା ଘରଟା, ହଳଦିଆ କୋଠାଟା, ଏଇ ଷ୍ଟିଲ୍ ବାଡ଼ା ଲାଗିନି, ଗୋଟେ ମନ୍ଦିର ଆସିବ ହେଲା ସେ।
ମନ୍ଦିରକୁ ଯିବାକୁ ହେଲେ ଲାଇନ୍ ଦରକାର। ବହୁତ ଭିଡ଼ ଅଛି, ବର୍ତ୍ତମାନ ବସିବନି, ଟିକେ ମନ୍ଦିର ବୁଲି ଆସିବା। ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଲି ଆସିବା ଟିକେ। ଦେଖନ୍ତୁ ଲାଇନ୍ କେମିତି ଲାଗିଛି। ମନ୍ଦିର ଭିତରକୁ ଯିବା ଯାଇପାରିବା କଷ୍ଟ ବି ହେବ। ଏପଟୁ ମନ୍ଦିର ବାହାରିବା ପାଇଁ ରାସ୍ତା।
ରୁମରେ ଦୀପ ଲଗେଇକି ଆସେ, ଦୀପଟା।
ଦୀପ କେତେ ଭାଇ?
ମନ୍ଦିର ତ ବି ଭିଡ଼ ହେଇଛି। ବର୍ତ୍ତମାନ ଚାଲନ୍ତୁ ସବୁ ବୁଲି ଦେଖି ନେବା।
ଝୁଲାପୋଲରୁ ଉପରକୁ ଆସିବେ, ଆସିକି ମନ୍ଦିର ପାଇଁ ରାସ୍ତା ଯିବା ପାଇଁ ରାସ୍ତା ଏପଟରେ, ନଦୀ କୂଳକୁ ଯିବା ପାଇଁ ଏପଟ ରାସ୍ତା। ଚାଲନ୍ତୁ ନଦୀ କୂଳ ଟିକେ ବୁଲି ଆସିବା।
ହୋଇଗଲା ନାଇଁ ପାଇପରେ। ହଁ, ଚାଲ, ଆଇଲୁ ତ, ହଉ ଚାଲ।
ଖାଇବାକୁ ଦବୁନି ନା ଖାଇବୁନି? ଖାଇବୁନି, ସିଧା ଧରୁ।
ମନ୍ଦିର ଚାରିପଟେ ବୁଲି ଆସିବା। ମନ୍ଦିର ଚାରିପଟେ ବୁଲି ଆସିବା, କେମିତି ମନ୍ଦିରଟା କିପରି ସେ ଦେଖିଲା ବା।
ଯିବାକୁ ପଡ଼ିଲା।
ମନ୍ଦିର ଲାଇନ୍ ଦେଖନ୍ତୁ କିପରି ଲାଗିଛନ୍ତି। କେତେ ସମୟ ଲାଗିବ ମନ୍ଦିର ଭିତରକୁ ଯିବା ପାଇଁ ବୁଝିପାରୁଥିବେ। ବର୍ତ୍ତମାନ ଦିନ 2ଟା ହେଲାଣି, ତଥାପି ଭିଡ଼ ଅଛନ୍ତି। ତ ମନ୍ଦିର ଭିତରେ ଦେଖିବା ବି ଅସମ୍ଭବ। ଲାଇନ୍ରେ ଦେଖନ୍ତୁ କେତେବେଳେ ଲାଗିଛି, କେଉଁ ଜାଗା ଲାଇନ୍ଟା ଲାଗି ଦେଖନ୍ତୁ।
ଲାଇନଟା ଆପଣ କୋଉଠି?
ଦିନ 2ଟା ହେଲାଣି, ତଥାପି ଲାଇନ୍ ଅଛି। କେତେ ବଡ଼ ଲାଇନ୍ ଦେଖିଲେ। ମନ୍ଦିର କେଉଁଠି ରହିଲାଣି? ମନ୍ଦିର ଭିତରକୁ ଯିବା ବର୍ତ୍ତମାନ ବହୁତ କଷ୍ଟ ହେଇଯାଉଛି। ଚାଲନ୍ତୁ ଦେଖିବା, ପଛରେ କେତେବେଳେ ଆସିବା। ଚାଲନ୍ତୁ ଚାରିପଟେ ବୁଲି ଆସିବା। ଏତେ ଗରମ ହେଇଯାଇଛି, ଚାଲିବା ଅସମ୍ଭବ ହେଇଯାଉଛି ପାଦଟି। ବର୍ତ୍ତମାନ ଦିନ 2ଟା ହେଲାଣି, ଦେଖନ୍ତୁ କେତେ ସ୍ପିଡ଼ ସବୁ ଚାଲୁଛନ୍ତି ଲୋକ।
ନେଇଯାଅ ସିନ୍ଦୁର।
ସବୁଆଡ଼େ ବୁଲିବା ଶେଷ ହେଇଯାଇଛି, ଏବେ ରଖିବା ଭିତରକୁ। ହଉ ଚାଲ।
ବଡ଼ାପା ଦେଖୁନା ଲୋକ।
ମନ୍ଦିର ଭିତରକୁ ଆଲାଉ ନାହିଁ ମୋବାଇଲ। ମନ୍ଦିର ଭିତରେ ଭିଡ଼ିଓ କରିହେବନି। ମନ୍ଦିର ଭିତରେ ଭିଡ଼ିଓ କରିହେବନି ନା? ଚାଲ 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 ଚାଲ। ଜୟ ଶିବ ଶମ୍ଭୁ। ମନ୍ଦିର ଭିତରେ ଦେଖି ଦିଅନ୍ତୁ ଟିକେ, ତାପରେ ଦେଖେଇ ହେବନି ଆଉ। ଇଏ ହେଉଛି ବାବାଙ୍କ ମନ୍ଦିର, ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ଲେଖା ହେଇଛି ମା ପାର୍ବତୀ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରେ କେତେ ଭିଡ଼। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଚାଲନ୍ତୁ, ଏବେ ପ୍ରସାଦ ସେବନ କରିବା। ନା ନା, ଆମ ପାଇଁ ପ୍ରସାଦ ଅଛି। ଆଁ? କ'ଣଟା?
ପ୍ରଭୁଙ୍କର ଅରିଜିନାଲ ଭୋଗ ଥୁଆ ହେଇଛି।
ଥୁଆ ଭୋଗ। ହଉ ଦିଅ, ଆମକୁ ପ୍ରସାଦ ଦେଇଦିଅ।
ଖାଉଛନ୍ତି।
ହଉ ଦିଅ, ଆମକୁ ପ୍ରସାଦ ଟିକେ ଖାଇଦେବା। ଆଉ ନନା ପ୍ରସାଦ ଦେଲେ, ଟିକେ ପ୍ରସାଦ ସେବନ କରିଦେବା। ନନା, ତମେ ଖାଇଛ କ'ଣ?
ଆମେ ତ ଖାଇବୁ ପ୍ରସାଦ ଠାକୁରଙ୍କର।
ଆଚ୍ଛା ହଉ, ତାହେଲେ ଆମେ ଖାଉଛୁ।
ଆଜ୍ଞା, ଆରମ୍ଭ କରନ୍ତୁ।
ଆଚ୍ଛା ହଉ, ଚାଲ ଖାଅ। ଏବେ ସରିଗଲା, ଯିବା ଘରକୁ।
ଗୋଟା ଗୋଟା ତ କହିଲ, ଗୋଟା ଗୋଟା ଦବ, ଗୋଟା ଗୋଟା। ବାପା।
ସରିଲା, ଏବେ ଯିବା ଘରକୁ, ବୁଲିବା ସରିଗଲା। ଜୟ ବାବା ଧବଳେଶ୍ୱର କି ଜୟ।